24 ନେ ମୁଇଁ ପ୍ରୀତିମୟୀ ଧୁରୁଆ ଆପଣମାନକେ ସ୍ୱାଗତ କରୁଛେଁ। ସମଲପୁର ଜିଲ୍ଲା ଲପଙ୍ଗା ଗାଁନେ ଶୁଭାରମ୍ଭ ହେଇଯାଇଛି ମା ରାମଚଣ୍ଡୀଙ୍କର ମନ୍ଦିର ପରିସର ଭିତରେ ମା ରାମଚଣ୍ଡୀଙ୍କର ଯଜ୍ଞ, ଯେନ୍ଟାକି 3 ଦିନ ଧରି କରି ହେଇ ଆସୁଥିବାର ବେଲେ ଆଇବା ତାର ପୂର୍ଣ୍ଣାହୁତି ହେବା। ମା ରାମଚଣ୍ଡୀଙ୍କର ପରିସର ଭିତରେ ଚାଲିଛି ନାମ କୀର୍ତ୍ତନ ଆଉ ଅନ୍ନ ଭଣ୍ଡାର। ମିନ୍ ମିନ୍ ଗାଁନୁ ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସିକରି ତାଙ୍କର ନାମ ଯଜ୍ଞ କୀର୍ତ୍ତନ ପରିବେଷଣ କରୁଛନ୍, ଯେନ୍ଟାକି ଲପଙ୍ଗା ଗାଁନେ ଗୋଟେ ଆନନ୍ଦମୟ ଆଉ ଭକ୍ତିମୟ ପରିବେଶ ସୃଷ୍ଟି କରୁଛେ। ବଛର ଯାକ ଏଠାନେ ପୂଜା ପାଠ ଆଉ ଯଜ୍ଞ ହୋମ ଚାଲିଥିସି, ଲେକିନ୍ ଖାସ କରି ଦଶହରା ଆଉ ଚୈତ ମାସେ ଏଠାନେ ବଇଲ ହେଇଥିସି। 200 ବଛରନୁ ମା ରାମଚଣ୍ଡୀ ପୂଜା ପାଇ ଆସୁଛନ୍ ବୋଲି ଜଣେ ପୂଜକ କହିଛନ୍। ଆଉ ଗାଁର ପଣ୍ଡିତ ଜଣେ ସଞ୍ଜୀବ ପଣ୍ଡା ଏଠାନେ ମା ରାମଚଣ୍ଡୀଙ୍କ ଚଣ୍ଡୀପାଠ ସବୁବେଲେ କରି ଆସୁଛନ୍। ଆସୁନ୍ ଶୁନ୍ମା କାଣା କହୁଛନ୍ ଲପଙ୍ଗା ଗ୍ରାମବାସୀ।
ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ମୁଇଁ ଅଜିତ ରଥ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଲପଙ୍ଗାରେ ଅଛୁ। ଲପଙ୍ଗା ରାମଚଣ୍ଡୀ ମନ୍ଦିର ଆପଣ ଜାଣିଛନ୍, ସେଟା ପ୍ରସିଦ୍ଧି ଲାଭ କରିଛେ। ଗୋଟେ ଚଣ୍ଡୀ ଯଜ୍ଞ ହଉଛେ, ପଚାରିକିରି ବୁଝମା। ଆମର ସଞ୍ଜୀବ ପଣ୍ଡା ଆଜ୍ଞା ଅଛନ୍, ଯେ ପଣ୍ଡିତ ଆପଣ ସବାଇ ଜାଣିଥିବେ, ସେ ଗୋଟେ ଜ୍ୟୋତିଷ ବିହାନ। ତ ଆଜ୍ଞା, ଏ କାର୍ଯ୍ୟକ୍ରମଟା କରୁଛନ୍, ତାର ବିଷୟରେ ଟିକେ ବିସ୍ତୃତ ଭାବରେ କହୁନ୍, କାଣା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କାଣା?
ଇଏ ଆମର ବିଶ୍ୱଶାନ୍ତି ଚଣ୍ଡୀ ଯଜ୍ଞ ହେ, ପ୍ରତିବର୍ଷ ହେସି ଏଇଟା। ଆମର ଏଖେନ୍ ନାଇଁ, ବହୁତ ବର୍ଷ ନା ଚାଲି ଆସିଲାନ, କମ୍ ସେ କମ୍ ମୁଇଁ ଜାନବାର୍ ଥି 30-40 ବରଷ ହେଲାନ। ଏଇଟା ଆମର ଗୋଟେ ଚଣ୍ଡୀ ଯଜ୍ଞ ହେସି, ସମସ୍ତଙ୍କ ଲୋକମାନଙ୍କୁ ନେଇକରି ଆମେ ମାଆଙ୍କ ଚଣ୍ଡୀଙ୍କୁ ଗୁହାରି କରି କରି। ଏହା ଦଶ ମହାବିଦ୍ୟା ପୀଠ ବି ହେ। ଆମର ଇନେ ସବୁ ମା ଅଛନ୍, ନବଦୁର୍ଗା ଅଛନ୍, ଦଶ ମହାବିଦ୍ୟା ଅଛନ୍, ମା ରଣେଶ୍ୱର ରାମଚଣ୍ଡୀ ଅଛନ୍, ସବୁ ଷଷ୍ଠ ଦେବୀ ଇଷ୍ଟ ଦେବୀ ଆମର, ସେ ବି ବିରାଜମାନ କରିଛନ୍। ଏ ଆମ ଲୋକମାନଙ୍କୁ ଏବଂ ଭକ୍ତମାନେ ବହୁତ ଆଏସନ୍, ବହୁତ ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ପ୍ରତିବର୍ଷ ଆମେ ଚଣ୍ଡୀ ଯଜ୍ଞ କରିଥାଉଁ। ଏ ଫଗୁନ ମାସର ସଂକ୍ରାନ୍ତି ଦିନ ଆମର ବର୍ଷି, ସେଟା କାଲି ବଢ଼ବା। ଆଉ ପ୍ରତିବର୍ଷ ହେବା ସାଙ୍ଗେ ସାଙ୍ଗେ ଧୀରେ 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 ବେଶୀ ଦୂର ଏଇଟା ପ୍ରଭାବ ପଡ଼ୁଛେ। ଲୋକମାନେ ଆସୁଛନ୍, ମହାପ୍ରସାଦ ବଟା ଯାଉଛେ, ମନସ୍କାମନା ତାଙ୍କର ପୂର୍ଣ୍ଣ ହଉଛେ, ଆମର ଦେବୀ ତାଙ୍କର ପୂର୍ଣ୍ଣ କରୁଛନ୍। ଆମର ଏ ବର୍ଷକ ଭିତରେ ଆମର ଦେଖୁନ୍ ଦଶହରା ପୂର୍ଣ୍ଣିମା, ନବରାତ୍ର, ଚୈତ୍ର ନବରାତ୍ର, ଚୈତ୍ର ପୂର୍ଣ୍ଣିମା, ପ୍ରତ୍ୟେକ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ ଏ ପୂଜାମାନ ଆମର ବଡ଼ ହିସାବରେ ହେସି। ଦଶହରା ଅମାବାସ୍ୟା, ଚୈତ୍ର ପୂର୍ଣ୍ଣିମା।
ମୋ ନାଁ ହଉଛେ ମହେନ୍ଦ୍ର ପ୍ରଧାନ, ଆଉ ମୁଇଁ ଲପଙ୍ଗା ଯେନ୍ ପୀଠ କମିଟିର ମୁଁ ସେକ୍ରେଟାରୀ ଅଛେଁ। ଆଉ ଏଇଟା ଆଜକୁ ଦୀର୍ଘ ଅନେକ ବର୍ଷ ହେଲାଣି ଏଇଟା ଚଲି ଆସୁଛେ। ଆଉ ପ୍ରତି ମାସ ଗୋଟେ ସଂକ୍ରାନ୍ତି ହୁଏ। ଆଉ ଏ ସଂକ୍ରାନ୍ତି ଆମେ ଗୋଟେ ବାର୍ଷିକ ସଂକ୍ରାନ୍ତି ଏଇଟା ଗୋଟେ କରୁ। ବାର୍ଷିକ ସଂକ୍ରାନ୍ତି ଆମେ 3 ଦିନ ଚଣ୍ଡୀ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି, ଆଉ ସମସ୍ତେ ଭକ୍ତମାନେ ଆସୁଛନ୍, ପ୍ରସାଦ ସେବନ କରୁଛନ୍, ଆଉ ସବେ ଆନନ୍ଦ ସହିକରି ଯାଉଛନ୍, ସୁବିଧା ବି ପାଉଛନ୍। ଆଉ ଗୋଟେ କଥା, ଏକତା ବି ରହୁଛେ। ଆମର୍ ଏରିଆରେ ଗୋଟେ ଏକତା ରହୁଛେ, ସମସ୍ତଙ୍କର ଗୋଟେ ଭାଇଚାରା ଗୋଟେ ରହୁଛି।
କରୁଛନ୍ ଆପଣ ଏଇଟା?
ଏଇଟା ଆମର ରାମଚଣ୍ଡୀ ମନ୍ଦିର ସଂଗଠନ।
ଆଜ୍ଞା, ମୋର୍ ନାଁ ହচ্ছে ପ୍ରଦୀପ କୁମାର ସାହୁ, ମୁଁ ଲପଙ୍ଗାର। ଏଇଟା ମା ରାମଚଣ୍ଡୀ ଚଣ୍ଡୀ ଯଜ୍ଞ ହେସି। ଏଇଟା ପ୍ରତିବର୍ଷ ପ୍ରତି ମାସରେ ଛୁଆଙ୍କର ବାଲ୍ୟ ଭୋଜନ ଦିଆହେସି। ଆଜିକା ବାର୍ଷିକ ସଂକ୍ରାନ୍ତି କରେ, ପ୍ରତିବର୍ଷ ବାର୍ଷିକ ସଂକ୍ରାନ୍ତି କରାଯାଏସି। ତା ଉପଲକ୍ଷେ ମା ରାମଚଣ୍ଡୀଙ୍କର ଆଶୀର୍ବାଦରୁ ଏଇଟା ବାର୍ଷିକ ସଂକ୍ରାନ୍ତି କରାଯାଏସି ଆଉ ସେନୁ ବାଲ୍ୟ ଭୋଜନ ଦିଆଯାଏସି। ଆଜିକା ତାର ଦ୍ୱିତୀୟ ଦିନ, କାଲି ତାର ସମାପନ କାଲି ହେବା। ଆଉ ଆପଣଙ୍କ ସମସ୍ତଙ୍କ ନିମନ୍ତ୍ରଣ ଅଛେ ଯେ ଆମର ମା ରାମଚଣ୍ଡୀର ଆଶୀର୍ବାଦ।
ଆରମ୍ଭ କେବେ ନୁ ହେଲା ଏଇଟା?
ଆଜି 26 ବର୍ଷ ହେଲା ଆରମ୍ଭ ହେଲାନ ଏଇଟା।
26 ବର୍ଷ ହେଲା, କେତେ ଦିନ ଧରିକି ଚାଲିଲା? ଆପଣ ଆଜି ଇଥର କେତେ ଦିନ ଆରମ୍ଭ ହେଲା?
ଏଇଟା 10 ତାରିଖ ଆରମ୍ଭ ହେଲା। ଏଇଟା 26 ବର୍ଷ ହେଲାନ ଚାଲିଲା ଏଇଟା।
26 ବର୍ଷ ହେଲା, ପ୍ରତି ବର୍ଷ କରୁଛନ୍?
ପ୍ରତି ବର୍ଷ ଆମେ କରୁଛେ। କରୋନା କାଳରେ ବନ୍ଦ କରାହେଇଥିଲା ଏଇଟା, ଆଜି ଫିର ପୁଣି ଏଇଟା ପୁନର୍ବାର ଆରମ୍ଭ ହେଲା ଏଇଟା।
ମାଙ୍କର ଆଉ କାଣା କାଣା କାର୍ଯ୍ୟକ୍ରମ ବର୍ଷ ସାରା?
ମାଙ୍କର କାର୍ଯ୍ୟକ୍ରମ ଅଛି, ଦଶହରା ପୂର୍ଣ୍ଣିମା ଅଛି, ଚୈତ୍ର ପୂର୍ଣ୍ଣିମା ଅଛି, ଦଶହରା ଅମାବାସ୍ୟା ଅଛି, ତାପରେ ମାଙ୍କର ଆଉ ସଂକ୍ରାନ୍ତି ଅଛି କରାଯାଏସି। ପ୍ରତ୍ୟେକ ମାସରେ ସଂକ୍ରାନ୍ତି କରାଯାଏସି, ବଳି ଯାତ୍ରା ବି ହେସି, ବହୁତ ଲୋକ ସମାଗମ କରାଯାଏସି ସେ ଜାଗାରେ ପୁରା।
ଏଇଟା କରବାର ଦ୍ୱାରା ଗାଁରେ ଶାନ୍ତି?
ହଁ, ବିଲକୁଲ, ମାଙ୍କର ଶାନ୍ତି। ଆଉ ଗୋଟେ ଥର ବି କରାଯାଇଥିଲା ମାଙ୍କର, ଯେତିକି ପଦ୍ମଫୁଲ ବେଶ ବି କରାହେଇଥିଲା। କରୋନା ମା ମାନେ ଜଗତର କଲ୍ୟାଣ ଲାଗି ମା ରାମଚଣ୍ଡୀଙ୍କର ପଦ୍ମଫୁଲ ବେଶ କରାହେଇଥିଲା।
ତ ବର୍ଷ ସାରା ମାର ସେବା କାର୍ଯ୍ୟ
ହଁ, ମାର ସେବା ପ୍ରତିବର୍ଷ ଚାଲେ, ମା ସେବା ଚାଲିଛି।